ସଟ୍ଡାଉନ୍ ଟୁର ପ୍ରଥମ ସପ୍ତାହ 10ଟି ଜିଲ୍ଲା ପରିବର୍ତ୍ତେ 16ଟି ଜିଲ୍ଲାକୁ ସଟ୍ଡାଉନ୍ କରାଯାଇଛି। ଆଜି ସକାଳ 6ଟାରୁ ସୋମବାର ସକାଳ 6ଟା ଯାଏ 16 ଜିଲ୍ଲାରେ 48 ଘଣ୍ଟିଆ ସଟ୍ଡାଉନ୍ ବଳବତ୍ତର ରହିବ। ଏ ସମୟରେ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଅନ୍ୟ ସବୁକିଛି ବନ୍ଦ ରଖାଯାଉଛି। ଏସବୁ ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, ଝାରସୁଗୁଡ଼ା, କେନ୍ଦୁଝର। ସେପରି ରାୟଗଡ଼ା, କୋରାପୁଟ, କନ୍ଧମାଳ, କେନ୍ଦ୍ରାପଡ଼ା, ବଲାଙ୍ଗୀର, ବରଗଡ଼ ଏବଂ ଢେଙ୍କାନାଳରେ ଜୁଲାଇ 31 ଯାଏ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏସବୁ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ କଟକଣା ଲଗାଯାଇଛି। କେବଳ ଅତ୍ୟାବଶ୍ୟକ କ୍ଷେତ୍ରରେ ଯାତାୟାତ କରିପାରିବା ପାଇଁ ସାଧାରଣ ଲୋକଙ୍କୁ ଅନୁମତି ମିଳିଛି। ପୋଲିସ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଅନାବଶ୍ୟକ ଯାତାୟାତ ଉପରେ ମଧ୍ୟ ରୋକ ଲଗାଇଛି। ରାଜ୍ୟର ଅନ୍ୟ ଜିଲ୍ଲା ତୁଳନାରେ କୋରାପୁଟ ଜିଲ୍ଲାରେ କରୋନାର ସ୍ଥିତି ଭଲ ରହିଛି। ତଥାପି ଆଗକୁ ସଂକ୍ରମଣର ଆଶଙ୍କା ଥିବାରୁ ଏ ମାସର ପ୍ରତି ଶନିବାର ଏବଂ ରବିବାର ସମଗ୍ର ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା କରିଛନ୍ତି କୋରାପୁଟ ଜିଲ୍ଲାପାଳ। ତେବେ ପୁରୀରେ ଚଳିତ ସପ୍ତାହ ସଟ୍ଡାଉନ୍ କରାଯିବ ନାହିଁ। ଯେହେତୁ ରଥଯାତ୍ରା ପାଇଁ ପୁରୀରେ କଟକଣା ଲାଗୁ ହୋଇଛି, ତେଣୁ ଏ ସପ୍ତାହରେ ସଟ୍ଡାଉନ୍ ହେବ ନାହିଁ। ତେବେ ଆସନ୍ତା ସପ୍ତାହରୁ କଟକଣା ଲାଗୁ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ନିଶ୍ଚିତ ଭାବରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଜୟପୁର ପ୍ରତିନିଧି ପଦ୍ମନାଭ ହୋତା। ଏବଂ ପଦ୍ମନାଭ, ଇଏ ଗୋଟେ କଥା, ସଟ୍ଡାଉନ୍ କରାଯାଉଛି, ପ୍ରଥମେ 10 ଜିଲ୍ଲାରେ କୁହାଯାଉଥିଲା, କିନ୍ତୁ 16 ଜିଲ୍ଲାକୁ କରାଯାଇଛି। କାରଣ କୋରାପୁଟ ଯେମିତି ଯଦି କୁହାଯାଇପାରିବ, ଇଏ ଜିଲ୍ଲାରେ ଆଗକୁ ସାଂଘାତିକ ସ୍ଥିତି ନ ବୁଝୁ ଆଗୁଆ ଟିକେ ପଦକ୍ଷେପ ନିଆଯାଇଛି ବୋଲି କୁହାଯାଇପାରିବ। କ'ଣ ରହିଛି ସଟ୍ଡାଉନରେ, କେମିତି ଲୋକ ସମର୍ଥନ ଦେଉଛନ୍ତି, ସହଯୋଗ କରୁଛନ୍ତି ଏବଂ ଚିତ୍ର କେମିତି ବର୍ତ୍ତମାନ?
ଇତିଶ୍ରୀ, ସିଧାସଳଖ ତ ମୁଁ ଆପଣଙ୍କୁ ଚିତ୍ର ଦେଖେଇବି କିପରି ଭାବରେ ପ୍ରଭାବ ରହିଛି ସଟ୍ଡାଉନର, ତା ସହିତ ଲୋକ କେତେ ସମର୍ଥନ ଦେଉଛନ୍ତି। ମୁଁ ଅଛି ସହରର ମୁଖ୍ୟ ରାସ୍ତାରେ ଯେଉଁ ରହିଛି ରଜାନଗର ଛକଟାରେ ଅଛି। ଆଉ ରଜାନଗର ଛକର ଆପଣ ସିଧାସଳଖ ଭାବରେ ଚିତ୍ର ଆପଣ ଦେଖୁଛନ୍ତି। ରାସ୍ତାଘାଟ ଯେଉଁଟାକି ଏଇଟା ସବୁବେଳେ ଥାଏ, ଆମେ ପୂର୍ବରୁ ମଧ୍ୟ ଦେଖେଇଛେ, ଯେତେବେଳେ ଲକଡାଉନ ଥିଲା, ଲକଡାଉନ ସମୟରେ ମଧ୍ୟ ଆମେ ଚିତ୍ର ଦେଖେଇଛେ ଯେ କିପରି ଭାବରେ ଇଏ ଯେଉଁ ମୁଖ୍ୟ ରାସ୍ତା ସବୁବେଳେ ବ୍ୟସ୍ତବହୁଳ ଥାଏ, ଚଳଚଞ୍ଚଳ ଥାଏ। କାହିଁକିନା ଏଠାରେ ଯେଉଁ ମୁଖ୍ୟ ରାସ୍ତାରେ ବିଭିନ୍ନ ଯେଉଁ ସବୁ ଦୋକାନ ଗୁଡ଼ିକ ରହିଛି, କିନ୍ତୁ ଆଜି ଆପଣ ଦେଖନ୍ତୁ ରାସ୍ତା ପୁରା ଖାଁ ଖାଁ ରହିଛି, ସବୁ ଦୋକାନ ବଜାର ବନ୍ଦ ରହିଛି। ଅତ୍ୟାବଶ୍ୟକ ସେବା ଯେପରି ଭାବରେ ପେଟ୍ରୋଲ ପମ୍ପ କଥା କୁହନ୍ତୁ ବା ଓମଫେଡ଼ ବୁଥ୍ କଥା କୁହନ୍ତୁ, କ୍ଷୀର ଦୋକାନ ଏଗୁଡ଼ିକ ଏବଂ ତା ସହିତ ଔଷଧ ଦୋକାନ ଏସବୁ ଗୁଡ଼ିକ ହିଁ ଖୋଲା ରହିଛି। ଅନ୍ୟ ଯେତେ ଗୁଡ଼ିଏ ରହୁଛି ଦୋକାନ ବଜାର ସବୁ ବନ୍ଦ ରହିଛି। ଆଉ ସଟ୍ଡାଉନକୁ କିପରି ଭାବେ କଡ଼ାକଡ଼ି ଭାବରେ ପାଳନ କରାଯିବ, ଲୋକମାନେ ଅମାନିଆ ଯେଉଁମାନେ ଆସୁଛନ୍ତି ତାଙ୍କୁ ସାବାଡ଼ ମଧ୍ୟ କରାଯିବ, ସେଥିପାଇଁ ସହରର ବିଭିନ୍ନ ଯେଉଁ ରହିଛି ରାସ୍ତା ରହିଛି, ଛକ ରହିଛି, ସେଠି ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଯେଉଁମାନେ ଅମାନିଆ ହେଇକରି ଆସୁଛନ୍ତି, ଦୁଇ ଚକିଆ ଗାଡ଼ି କଥା କୁହନ୍ତୁ, ଚାରି ଚକିଆ ଗାଡ଼ି କଥା କୁହନ୍ତୁ, ସେମାନଙ୍କୁ ଅଟକାଯାଉଛି, ସେମାନଙ୍କର ଦସ୍ତାବିଜ ଯାଞ୍ଚ କରାଯାଉଛି। ସେମାନେ ଅତ୍ୟାବଶ୍ୟକ ସେବା କିମ୍ବା ଅତ୍ୟାବଶ୍ୟକ କାମରେ ଯଦି ଯାଉନାହାନ୍ତି, ତାଙ୍କଠାରୁ ଜୋରିମାନା ମଧ୍ୟ ଆଦାୟ କରିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସହଯୋଗୀ ରାଜାଙ୍କୁ କହିବି ଟିକେ ପଛପଟ ମଧ୍ୟ ଚିତ୍ର ଦେଖେଇବେ କିପରି ଭାବରେ ଦୋକାନ ବଜାର ବନ୍ଦ ରହିଛି। ତା ସହିତ କେବଳ ଔଷଧ ଦୋକାନ ଗୁଡ଼ିକ ହିଁ ବର୍ତ୍ତମାନ ଖୋଲା ରହିଛି। ଆଉ ଯେପରି ଭାବରେ ଆମେ ଯଦି ଇତିଶ୍ରୀ ତୁଳନାତ୍ମକ ଭାବେ ଚିତ୍ର ଯଦି ଦେଖିବା, ଆପଣ ଯେପରି ଭାବେ କହୁଥିଲେ ପୂର୍ବରୁ 10ଟି ଜିଲ୍ଲାରେ ସଟ୍ଡାଉନ୍ ଥିଲା, ବର୍ତ୍ତମାନ 16କୁ ସଂଖ୍ୟା ବୃଦ୍ଧି ପାଇଛି। କିନ୍ତୁ ଆମେ ଯଦି ତୁଳନାତ୍ମକ ଭାବେ ଯଦି ଚିତ୍ର ଯଦି ଦେଖିବା, ଅନ୍ୟ ଜିଲ୍ଲାରେ ଆମ ରାଜ୍ୟର କୋରାପୁଟ ଜିଲ୍ଲାର ସ୍ଥିତି ବହୁତ ଭଲ ରହିଛି। ବର୍ତ୍ତମାନ ସୁଦ୍ଧା 8511 ଜଣଙ୍କର ନମୁନା ବର୍ତ୍ତମାନ ସଂଗ୍ରହ କରାଯାଇଥିବା ବେଳେ 7927 ଜଣଙ୍କର ରିପୋର୍ଟ ଆସିଛି। ଏଥିମଧ୍ୟରୁ 52 ଜଣଙ୍କର ରିପୋର୍ଟ ପଜିଟିଭ୍ ଥିବାବେଳେ 26 ଜଣ ସୁସ୍ଥ ହୋଇକି ଘରକୁ ମଧ୍ୟ ଫେରିଲେଣି। ଅର୍ଥ କୋରାପୁଟ ଜିଲ୍ଲାରେ ମାତ୍ର 26ଟି ବର୍ତ୍ତମାନ ଆକ୍ଟିଭ୍ କେସ୍ ରହିଛି। କିନ୍ତୁ କୋରାପୁଟ ଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି, ଆଗକୁ ସଂକ୍ରମଣ ସଂଖ୍ୟା ହୁଏତ ବଢ଼ିପାରେ, କାରଣ ଏବେ ବି ପ୍ରବାସୀ ଆସୁଛନ୍ତି, ସେମାନେ ଯେଉଁ ରହିଛି ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଟିଏମ୍ସିରେ ରହୁଛନ୍ତି, ଗୋଷ୍ଠୀ ସଂକ୍ରମଣ ମଧ୍ୟ ହେଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ କୋରାପୁଟ ଜିଲ୍ଲାରେ ଦେଖାଯାଏନି, ତେଣୁ ଆଗକୁ କିପରି ଭାବରେ ମୁକାବିଲା କରାଯାଇପାରିବ, କାହିଁକିନା ଆମ ରାଜ୍ୟରେ ମଧ୍ୟ 8000ରୁ ଅଧିକ ହେଲାଣି ଆକ୍ରାନ୍ତଙ୍କ ସଂଖ୍ୟା, ଦେଶରେ ମଧ୍ୟ ସେହିପରି ଭାବେ ହୁ ହୁ ହୋଇ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। କୋରାପୁଟ ଜିଲ୍ଲାରେ ଏହା ବା ଏହାର ପୁନରାବୃତ୍ତି ନ ହେଉ, ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାପାଳ ଏତେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଉ ଆଜି ଆମେ ଯାହା ଦେଖୁଛୁ, ଆଉ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଆମେ ପୂର୍ବରୁ ମଧ୍ୟ ବୁଲେଟିନରେ ଦେଖାଉଥିଲୁ ଯେଉଁ ରହିଛି ଜାତୀୟ ରାଜପଥ 26ର ଚିତ୍ର ଦେଖାଉଥିଲୁ, ମୁଖ୍ୟ ରାସ୍ତାର ଚିତ୍ର ଦେଖାଉଥିଲୁ। ବର୍ତ୍ତମାନ ମୁଖ୍ୟ ରାସ୍ତାର ଯେଉଁ ରହିଛି ରଜାନଗର ଛକର ଆମେ ଚିତ୍ର ଦେଖାଉଛୁ। ସବୁ ଦୋକାନ ବଜାର ବନ୍ଦ, ରାସ୍ତାଘାଟ ଯେଉଁ ରହିଛି ଖାଁ ଖାଁ ହେଇଛି। କିଛି ଲୋକ ଯେଉଁମାନେ ବି ଆସୁଛନ୍ତି, ସେମାନେ ଅତ୍ୟାବଶ୍ୟକ ସେବା ବା ଅତ୍ୟାବଶ୍ୟକ କାମରେ ଆସୁଛନ୍ତି କି ନାହିଁ ତାହାକୁ ଯାଞ୍ଚ କରାଯାଉଛି। ସଫଳ କରିବା ପାଇଁ ଆପଣମାନେ ଦେଖୁଛନ୍ତି ସହରର
ନିହାତି ପଦ୍ମନାଭ, ଇଏ ଗୋଟେ ଭଲ ସଂକେତ ବୋଲି କୁହାଯାଇପାରିବ।